ଆଜି ମଝିରାତି ଘଡ଼ିସନ୍ଧି ରାତି 3ଟାରୁ ଭୋର ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା। ଭିତରକନିକା ଏବଂ ଧାମରା ନିକଟରେ ଛୁଇଁବ ସ୍ଥଳଭାଗ। ବାତ୍ୟା ଦାନାର ନାହିଁ ଆଖି। 100ରୁ 120 କିଲୋମିଟର ବେଗରେ ପବନ ବହିବ। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ମୁହାଁ ଦାନା। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି। ପାରାଦୀପର ଦକ୍ଷିଣ ପୂର୍ବକୁ 100 ଏବଂ ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବର 130 କିଲୋମିଟର ଦୂରରେ ବାତ୍ୟା ଅବସ୍ଥିତି ଅଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ଆଗରୁ ତୋଡ଼ ଦେଖାଉଛି ଦାନା। ଧାମରା ଏବଂ ପେଣ୍ଠରେ କୂଳ ଲଙ୍ଘିଲା ସମୁଦ୍ର। ଅଶାନ୍ତ ଜୁଆର ମାଡ଼ରେ ଘାଇଲା ବୋଟ୍। ଜଗତସିଂହପୁର, ପୁରୀ ଏବଂ ବାଲେଶ୍ୱରରେ ଗଛ ଧରାଶାୟୀ, ଶୋଇଗଲା ବିଜୁଳି ଖୁଣ୍ଟି। ଭିତରକନିକା ଜାତୀୟ ଉଦ୍ୟାନ ଉବୁଟୁବୁ। କେନ୍ଦ୍ରାପଡ଼ାରୁ ଭଦ୍ରକ, ବାଲେଶ୍ୱରରୁ ଜଗତସିଂହପୁର ମିଶନ ଜିରୋ କାଜୁଆଲିଟି ମୋଡ୍ରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଜନଜୀବନ ସୁରକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଲେଣି 3 ଲକ୍ଷରୁ ଅଧିକ ଲୋକ। ଗ୍ରାଉଣ୍ଡ ଜିରୋରେ ପୁରା ତୟାର ପ୍ରଶାସନ। 49 ପବନ ସାଙ୍ଗକୁ ନିର୍ଘାତ ବର୍ଷା ଧରି ଆସୁଛି ଦାନା। 2 ଦିନ ଯାଏଁ ଅଧାରୁ ଅଧିକ ଓଡ଼ିଶାକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ। 3 କିଲୋମିଟର ଯାଏଁ ସମୁଦ୍ର ଜୁଆର ମାଡ଼ିବାର ଚେତାବନୀ। ଏଣେ ଉତ୍ତରରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ବନ୍ୟାର ଶଙ୍କା। ବାତ୍ୟା ଦାନା ମୁକାବିଲା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର ହୋଇସାରିଛନ୍ତି 3.5 ଲକ୍ଷରୁ ଅଧିକ ଲୋକ। ଗାଁ ଗାଁରେ 24 ଘଣ୍ଟିଆ ପାଟ୍ରୋଲିଂ। ପ୍ରଧାନମନ୍ତ୍ରୀ କଥା ହୋଇ ଦେଇଛନ୍ତି ସହାୟତାର ପ୍ରତିଶ୍ରୁତି।